ତ ପିଲାମାନେ, ମୁଁ ବିଲକୁ ଆସିଥିନି। ମୁଁ ଗୋଟେ ଜିନିଷ ତୁମକୁ ଦେଖାଉଛି। ମୁଁ ବିଲରୁ ଆସିଲା ଭେଟ ହେଲା ମୋ ଏକ୍ସ ଗାର୍ଲଫ୍ରେଣ୍ଡ ସହିତ। ମୁଁ ତୁମକୁ ଦେଖାଉ, ଦେଖ। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଟାଇମ୍ ଆସିକି ହେଲାଣି 9ଟା। ମୁଁ ଜଷ୍ଟ ଏବେ ଉଠିଲି। ଦାନ୍ତ ଫାତ କିଛି ଘଷି ନାହିଁ, କିଛି କରିନାହିଁ। ଆଜି ଘରେ କେହି ନାହାନ୍ତି, କାହିଁକିନା ସବୁ ପଳେଇଲେଣି ସବୁ ବିଲକୁ, କାହିଁକିନା ବିଲ ଆଜି ରୁଆ ଚାଲିଛି। ତ ସେଥିପାଇଁ ଧନ ସକାଳୁ ଉଠିକି ପଳେଇଛି ବିଲକୁ। ଝିଅ ତାର ଏବେ ଟିଉସନ୍ ହେଉଥିଲା, ତାଙ୍କ ମାଷ୍ଟର ଆସିଥିଲା ଟିଉସନ୍ କରିବା ପାଇଁ। ଟିଉସନ୍ ସରିଲା, ତାର କୁଆଡ଼େ ଉଠିକି ଯାଇଛି। ମା ତାର ରୋଷେଇର ପୁରା ଲାଗିଯାଇଛି, କାହିଁକିନା ଲୋକ ପଡ଼ୁଛନ୍ତି, ଲୋକ ଖାଇବେ, ବିଲରେ ଅଛନ୍ତି, ସବୁ କାମ କରୁଛନ୍ତି। ଚାଲ ଦେଖିବା କ'ଣ କରୁଛି ମା। ଏତିକି ଧନିଆ ପତ୍ର, ସେ ତାର ଭାତ ଗାଳୁଛି। କେତେ ବଡ଼ ହାଣ୍ଟର। କେତେ ଜଣ ମା ହେଇଛନ୍ତି ଲୋ?
10-15 ଜଣ।
10-15 ଜଣ କହିନାହିଁ, କେତେ ଜଣ ହେଇଛନ୍ତି। ଆଉ ଜଣ କଡ଼ା ଆଇଲା। କି ଲୋ, ମୁଁ ଡେଉଛୁ କାହିଁକି? ତୁ କହୁନୁ।
ତୁ ତ କହୁଛୁ ପଇସା ନାହିଁ, ମୁଁ ଯାଇଥାନ୍ତି। ନା ନା, ମୁଁ ବୁଢ଼ୀ ହେବି।
କୋଉ ଖୁଡ଼ି?
ଟିକିନା।
ସିଏ ଯିବା କଥା କହୁଥିଲେ ନା କ'ଣ ବାପାଙ୍କର?
ନା। ତାଙ୍କ ଅଟୋ ଅଛି, କଣ କହୁଛି?
ପଇସା ମତେ ଦେବନି।
ନା, ପଇସା ନାହିଁ, ତୁ ଯିବା ଦରକାର ନାହିଁ।
ନା ଲୋ, ଶୁଣ, ମୁଁ ଯିବି।
ତ କାଲି ମାମୁଁ ଆସିଥିଲା।
ହଉ ଲୋ।
ଏତିକି ଧଣିଆ ପତ୍ର, ତଳେ ଅଛି ଶାଗ। ସେ କିନ୍ତୁ କେତେ ସବୁ କଟା ହେଇ ଜିନିଷ ରହିଛି। ଏଠି ରହିଛି ଆଳୁ, ବନ୍ଧାକୋବି, ନାଉ କାଟିଛି ବୋଧେ। ସବୁ କାଟି ସବୁ ଖଣ୍ଡ ଖଣ୍ଡ କରି ଉଡ଼େଇକି ରଖିଛି। ପଇସା ନାହିଁ, ପଳା ଏଠୁ।
କାଲିକି ଫେରେଇଦେବି।
ହଁ, ଦରକାର ନାହିଁ। ସିଏ ଇଏ ନବ ପଇସା 100 ଟଙ୍କା, ମୋତେ ଫେରେଇବ କାଲି।
ଦେ, ସତ କହୁଛି, ଫେରେଇଦେବି।
ନା ନା।
ସତ କହୁଛି, ହଉ।
ତ ଇଏ ରହିଛି ମସଲା ପାଇଁ, କାହିଁକିନା ଘାଣ୍ଟ ଟାଇପ୍ର ଗୋଟେ କରିବ ବୋଧେ, ଲୋକ ଖାଇବେ।
ଦେ।
ପାଟି କରନା, ପଳା ଏଠୁ।
ଗୋଟେ ବୋଲି ଭାଇ।
ନା, ନାହିଁ, ମୋ କତିରେ ପଇସା ନାହିଁ। ଆମେ ଯିବା ବା ବେଳ ତ।
ହଁ, ଯିବା, କିନ୍ତୁ ଏବେ ଯିବା।
ଆଉ କିଣା କିଣି ଯିବୁ କାହିଁଟା?
ଦେ, ମୁଁ ଦି ଜାଗା ବୁଲିମ ବା।
ନା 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 ନା।
ନା ଓଇ, ବେଳ କଥା କହିଲେ ଯାହା ମାଗିବି ସେଇଆ ଦବୁ କହ।
ବେଳ ତ ମା ତୁ ମୁଁ ଯିବା, ଯାଇକି ବୁଲିକି ଆସିବା।
ହଉ।
ଚାଲ, ମୁଁ ଯାଇକି ଦାନ୍ତ ଫାତ ଘଷେ, ଦେଖିବା ଯଦି ହବ। ଆଜି ଯିବାର ଅଛି ଦିଅର କୁଣ୍ଡ, ଯେଉଁଟାକି ଏଇଠୁ ଜିରାଗୁମୁରି ଆଗକୁ ଯାଇତେ ପଡ଼ିବ। ଏବେ ଦିଅର କୁଣ୍ଡ ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ସକାଳୁ ସକାଳୁ ଯାଇଥିଲେ ଯାଇ ଗାଧେଇଥାନ୍ତୁ, କାହିଁକିନା ଆଜି ଏକାଦଶୀ ନା।
ଗାଧେଇନି, ଗାଧେଇ ଆମେ କଣ ଗାଧଉନୁ? ଆମେ ଛୁଆ ଗାଧେଇ ଗାଧେଇ।
ମୁଁ କ'ଣ ଗାଧେଇଛି ନା? ମୁଁ କେବେ ଗାଧେଇ ନାହିଁ। ସେ କଥା ବାବୁ ଫୋନ୍ କରୁଥିଲା, କହିଲା ଆସିବନି କିଏ? ତୁ ଯିବୁନି କି? ତୁ ବିଲୁ ଭାତ ନେଇକି ଯିବୁ। ମୋତେ ସେ କଥା ଫୋନ୍ କରିଥିଲା କାଲି ବାବୁ ଯିଏ ଆସିଥିଲା, ଯିଏ ଦେଖିଥିବ ବ୍ଲଗ୍ରେ, ସେ ଝିଅ ମୁଁ ନା ଖୁଡ଼ି, ସିଏ ତାଙ୍କର ସେ ଅଟୋ କରିଛନ୍ତି, ଯିବେ। ତ ଚାଲ ଦେଖିବା, ପଚାରିବା କ'ଣ କିଏ କ'ଣ କୁଆଡ଼େ ଯିବ, କେମିତି ଯିବ, କ'ଣ କରିବ, ଯାଇ ପଚାରିକି ଆସେ। ଲୋ ମା, ଧନ ଫୋନ୍ କରିଥିଲା, କହିଲା 15 ଜଣ ଲୋକ ହେଇଛନ୍ତି।
12 ଜଣ କହୁଥିଲା, 15 ଜଣ।
ହଁ, ଆଉ ସିଏ କ'ଣ କହୁଛନ୍ତି, ସେ ଯେଉଁ ଯିବେ ହେଉଛି ଏଇ ଯେଉଁ କିଏ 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 ଯିବେ ଲୋ ବାରିଘର?
ବାରି ଖାଇବା ନା ଖୁଡ଼ି।
ଆଉ ସେ ଏଇ ଯେଉଁ ଗୋବିନ୍ଦ ତା ଗାଡ଼ିଟା ନା ସେଇଟା ଯିବେ।
କୋଉ ଝିଅକୁ ପଠେଇଦବ?
ତୁ ଯିବୁ ନା ଏଇଖିଣି? ଆଉ ଯାଇକି ପୁଣି ଆସି ପୁଣି ଯିବୁ ତ?
ତୁମେ ଯାଇ ଚାଲ।
ତ କାଲି ପରେ 7-8 ଦିନ ରହୁଛି। ଆଉ ଦେଖିବା ଚାଲ, ମୁଁ ଦେଖା ଫୋନ୍ କରେ ଏକୁ କେତେବେଳେ।
କିଏ କିଏ ଯିବ?
ଆମେ ପଳେଇବା, ସେ କାଲି ପରେ ଆଡ଼ିକି ଦେଖିବା ହବ ଯଦି ମାଆକୁ ନେଇକି।
ମୁଁ ଯିବି।
ତ ଆମର ହଠାତ୍ ପ୍ଲାନ୍ ଥିଲା ଯିବା ପାଇଁ, ବାହାରି ଯିବା ପାଇଁ ଦିଅରକୁଣ୍ଡ। ତ ଫାଇନାଲ୍ ହେଇଗଲା ଯିବା ପାଇଁ। ଯିମୁ ଆମ ଝିଅ, ମୁଁ, ମା ଯିବା କଥା। ମୁଁ ଭାବିଥିଲି ମାଆକୁ ନେଇକି ଯିବା କଥା ବେଳତାକୁ, ଆଉ ଟାଇମ୍ ହେବନି ଆଉ ଆଜି ନେବା ପାଇଁ। ପୁଣି ଦେଖିବା କାଲି ପରେ ତାକୁ ଦେଖିବା କେତେବେଳେ ନେଇଯିବି। ତ ମୋତେ ହିଁ ଯିବା ପାଇଁ ପଡ଼ିବ ବିଲକୁ, ପୁଣି ଗାଡ଼ି ଆନତେ, ଯେଉଁ ଦାନ୍ତ ଘଷେ, କ'ଣ ଟିକେ ଖାଇଦେଇ ଯାଇ ଗାଡ଼ି ନେଇ ଆସି ଏକଦମ ବାହାରି ଯିବାର ଅଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି। କାଲି ରାତିର ବନା ହେଇଥିଲା ସୁଜି, ଆଉ ଥିଲା ରୁଟି।
ଆମ ରାତିର ଖାଇ ତ ସୁଜି ଭଲ ଲାଗିଲା, କିନ୍ତୁ ସକାଳୁ ହେଇଯାଇଛି ହାଲୁଆ। ଏଇଖିନି ଖାଇତେ ଜଷ୍ଟ ଭଲ ଲାଗୁଛି। ପାଖରେ ରହିଛି ପୁରୀ ଭୋଗ। ତ ଯାଇଥିଲେ ଆମ ଘର ପାଖର ପୁରୀ ଯାଇଥିଲେ, ଭୋଗ ଆଣିଛନ୍ତି। ରଖିଥା।
ଏଇଟା କଣ? ମତେ ଏଇଟା ବଢିଆ ଲାଗୁଛି।
ଫେଣି ପା। ତ ଖାଇଦେବା ଜଲ୍ଦି ଜଲ୍ଦି ଭାଜିବା, କାରଣ ଟାଇମ୍ ନାହିଁ। ଟାଇମ୍ 9:30 ହେଲାଣି। 10:30 ଭିତରେ ଯାଇ ପହଞ୍ଚିତେ ପଡ଼ିବ। ଆଉ ରହିଲା ଅଧଘଣ୍ଟା ଭିତରେ ବାହାରିତେ ପଡ଼ିବ। ତୁ ବାହାରୁନୁ?
ଏଠୁ ଘରୁ।
କ'ଣ ମୁଁ ଖାଲି ଖାଇଦେଇଛି, ମୁଁ ଗାଡ଼ିଟା ନେଇକି ଆସିବି ନା ଏତେ କ'ଣ?
ଗାଧେଇବି।
ଗାଧେଇ ଜଲ୍ଦି ବାହାର, ମୁଁ ତା ଭିତରେ ଯାଇ ଗାଡ଼ି ନେଇକି ଆସିବି। ତ ପିଲାମାନେ, ମୁଁ ବିଲକୁ ଆସିଥିନି। ମୁଁ ଗୋଟେ ଜିନିଷ ତ ମୁଁ ଦେଖାଉଛି। ମୁଁ ବିଲରୁ ଆସିଲା ଭେଟ ହେଲା ମୋ ଏକ୍ସ ଗାର୍ଲଫ୍ରେଣ୍ଡ ସହିତ। ମୁଁ ତୁମକୁ ଦେଖାଉ, ଦେଖ, ଏଇ ଦେଖ, ହେଇଗଲା। ଦେଖିଲ ମୋ ଗର୍ଲଫ୍ରେଣ୍ଡ? ଦେଖିଲ, ଦେଖିଲ ମୋ ଗର୍ଲଫ୍ରେଣ୍ଡକୁ? ଧମଣା ଧମଣା ସାପ ମୋ ଗର୍ଲଫ୍ରେଣ୍ଡ, ଏକ୍ସ ଗର୍ଲଫ୍ରେଣ୍ଡ। ଦେଖ, ଆମର 15 ଜଣ ଲୋକ ହେଇଛନ୍ତି ଏଠି। ବିଲ ରୁଆ ଚାଲିଛି। ବାପା ବିହନ ଖେଳଉଛି, ଆହୁରି କିଛି ଜଣ ସେଠି ବିହନ ଉପାଡ଼ୁଥିବେ। ଟୋଟାଲି ଆସିଛନ୍ତି 15 ଜଣ। କିନ୍ତୁ ମା ତା ରାଉ ରାଉ ହେଉଛି, କହିଲା ରାତିରେ କହିଲା 10-11 ଜଣ ହେବେ, ଦେଖିଲା ମୁଁ ସେତିକି ଲୋକ ପାଇଁ ଭାତ ରାନ୍ଧିନି। ପୁଣି ଦେଖିଲା କହୁଛି 15 ଜଣ। ଆମେ ଧନ ଫୋନ୍ କରି କହିଥିଲା, କହିଲା 15 ଜଣ ହେଇଛନ୍ତି। ମୋ ମା ଡେଲି ତାପରେ ରାଉ ରାଉ ହେଉଛି। ତାପରେ ସିଏ ସେଭଳିଆ କରୁଛନ୍ତି, କହିବେ ଗୋଟେ ମାନେ ଏତିକି ଲୋକ ହେବେ, ଦେଖିଲା ଆଉ ବିଲରେ ଆସି ଦେଖିଲା ଆଉ 4-5 ଜଣ ବଢ଼ିଯାଇଥିବେ। ବିଲରେ ଭାତ ସର୍ଟ ହେବ, ସେ ସେଇଥିପାଇଁ ରାରା ହେଉଛି। ଆଉ ଗୋଟେ ଛୁଆ ତାର ବୁଲୁଛି, ତାର ହିଡ଼ରେ ଏପଟ ସେପଟ ହେଇକି ବୁଲୁଛି, ହେଇ ଦେଖାଯାଉଛି, ଯାଉଛି ଯାଏ ତା କତିକି। କେଉଁ ଜାଗାଟା?
ଗାଡ଼ି ଉପରେ ଜ୍ୟାକେଟ୍ ଅଛି, ନେଇଯାଉ ନା ଜ୍ୟାକେଟଟା।
ଆରେ ପିନ୍ଧିବୁ ନା? ସେ ଏଠି ଉପାଡ଼ୁଛନ୍ତି 2, 5, 7 ଜଣ ଏଠି ରହୁଛନ୍ତି। ହଉ, ହଁ, ଘରୁ ପଳ। ହଁ, ଚାଲିଛି ଚାଲିଛି। ଚାଲ, ଗାଡ଼ି ଥୁଆ ହେଇଛି, ନେଇକି ପଳେଇବାର ଅଛି। ତ ଆମେ ବାହାରିକି ରେଡ଼ି। ତ ଆମେ ଝିଅ ମୁଁ ଯିବାର ଥିଲା, ମୋ ସାଙ୍ଗେ ଆଉ ଜଣେ ଯିବେ। ଏଇ ଇଏ ଯିବେ।
ଆମ ପୁଅ ଯିବ।
କୁଆଡ଼େ ଯିବୁ ଭାଇ?
ଆର ତ
କୋଉଠିକି? ତ ଚାଲ, ଲେଟ୍ ହେଇଗଲାଣି, ବାହାରି ଯିବା। ଡାଇରେକ୍ଟ ସେଇଠି ଗଲେ ଦେଖାହେବ। ସେଠି ବି ଛୁଆ ଅନେଇକି ରହିଛନ୍ତି। ଫୋନ୍ କରିଥିଲେ କେତେବେଳେ ବାହାରିକି ଆସିବେ ବୋଲି, ମୁଁ କହିଥିଲି ଟାଇମ୍। ତ ଗଲା ପରେ ଦେଖାଯିବ। ଚାଲ। ମୁଁ ଆସିକି କେତେ କ'ଣ ପହଞ୍ଚିଲିଣି, ସେ ସବୁ ଗଲେଣି ବୁଲିତେ। ମୁଁ ଠିଆ ହେଇଛି ଏଇଠି ଫୁଲ ପାଖରେ। ଯାଉଛି ଯାଉଛି କହିକି ମୁଁ ତାଙ୍କୁ ଚାରିଥର ଫୋନ୍ କଲିଣି, ଏପର୍ଯ୍ୟନ୍ତ ବାହାରିକି ଆସିନାହାନ୍ତି। କିନ୍ତୁ ମୋତେ ଅର୍ଜେଣ୍ଟ କରିଥିଲେ ଘର କଥା, ତୁମେ ଜଲ୍ଦି ଆସ, 10:30 ଆସିକି ପହଞ୍ଚ। ଆଉଛି ଆଉଛି କହିକି ଏଇ ଆସିକି ପହଞ୍ଚିଲି। କେଉଁଠି ରଖିବ ସେ ଟିକଟ କାଟୁଛନ୍ତି? ସେଇଠି ରଖିବୁ ନା? ଯାତ୍ରା ପଡ଼ିଛି, ଚାଲିଛି। କେବେ? କାଲିଠୁ ଯାତ୍ରା ପଡ଼ିବ?
ଆଜିଠୁ ଏଇ ପା ପଇଲାଣି।
ରାତିରୁ ଚାଲିଛି।
ହଁ, ଟିକେଟ୍ ଚାଲ।
ସେଟା ହେଲା କାଉପୁର, ଯୋଉ ମାନେ ଦେଖୁଛ କାଉପୁରର ସୀତାକୁଣ୍ଡ, ଏଇଟା କୁହନ୍ତି ଦିଅର କୁଣ୍ଡ।
ସୀତାକୁଣ୍ଡ। ସୀତା ଆସିଥିଲେ ଏଠି ଗାଧେଇବା ପାଇଁ।
ତ ପ୍ରକୃତରେ ଏଇଟା ହଁ, ଏ ଘଟଣାଟା କ'ଣ, ମାନେ କ'ଣ, ମୁଁ ତ ଏପର୍ଯ୍ୟନ୍ତ କ୍ଲିୟର ଜାଣିନି।
ସୀତା ବନବାସ ଯେତେବେଳେ ଯାଇଥିଲେ ରାମ, ସୀତା ଆଉ ଲକ୍ଷ୍ମଣ, ସୀତାକୁ ଗାଧେଇବା ପାଇଁ ମାନେ ଇଚ୍ଛା ହେଲା, ପାଣି ନଥିଲା।
ରାମ ନା ଲକ୍ଷ୍ମଣ?
ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ତୀର ମାରିକି ଗାତ କରିଦେଲେ, ତଳି ଫୁଟେଇଲା, ପାଣି ବାହାରିଲା।
ଓହୋ, ତାହେଲେ ଏଇଟା ହଉଛି ତ ଏଇଟା ନଈଟା ତ ଲାଗିଯିବ।
ପୁରା ପାତାଳ ମତେ ଲାଗିଛି ସେଟା।
ଏଇଟା ପାତାଳ ହେଲା ସେଇଟା ହଉଛି।
ମଝିଟା।
ଓ ଭାଇ, କେତେ ଲୋକ ଦେଖ, କେତେ ଲୋକ। ମୁଁ ଆସିଛି ଆଗରୁ ଥରେ, କିନ୍ତୁ ମାମୁଲି ଟାଇମ୍ରେ ଆସିଥିଲି। ଆଜି ହିଁ ଏକାଦଶୀଟା ବୋଲି ସେଇଥିପାଇଁ ପ୍ରବଳ ଲୋକ ହେଇଛନ୍ତି, ପ୍ରବଳ ଲୋକ ଭାଇ। ଗାଧୁଆ ଆରମ୍ଭ କଲେଣି ବୋଧେ ସକାଳୁ ପୋଖରୀ।
ସକାଳୁ ମାନେ 4ଟା ବେଳୁ।
ହଁ, କୋଉଠି ଗାଧୁଆ?
ହ୍ୟାଲୋ, ହାଇ।
ୟୁଟ୍ୟୁବର।
ହଁ, ହାଇ।
ୟୁଟ୍ୟୁବର ଭାଇ, ବ୍ଲଗର ଭାଇ।
ଆଉ କିଏ ଏଠି ୟୁଟ୍ୟୁବ କରୁଛି? ଆଉ କିଏ ୟୁଟ୍ୟୁବ କରୁଛି?
ଗେମର କ୍ରିଏଟର।
ହ୍ୟାଲୋ, ମୁଁ ଏଠିକି ଆଗରୁ ଥରେ ଆସିଥିଲି, ଯେମିତି କହିଲି। ଆଗରୁ ଯେତେବେଳେ ଆସିଥିଲି କମ୍ ପାଣି ଥିଲା, ଏଟାକୁ ପାଣି ଏତେ ବହୁଥିଲାନି। ଏଖିନି ଟିକେ ପାଣି ଅଧିକ ଅଛି। ଆଗରୁ ଆସିକି ଫଟୋ ଉଠି ଯାଇଥିଲି, ବ୍ରିଜ୍ ଉପରେ ଫଟୋ ସବୁ ଉଠିକି ଯାଇଥିଲି। ସବୁ ଛୁଆ ଦେଖିକି ହସୁଛନ୍ତି, କହୁଛନ୍ତି ମାନେ କ'ଣ କରୁଛନ୍ତି। କେତେ ଜଣ ଆସିଛ ବେ? ସବୁ ଗୋଟେ ଗ୍ରୁପ? ସବୁ ହାଇ କଲ, ସବୁ ହାଇ କଲ, ହାଇ କର। ଚାଲ ଗାଧେଇବା।
କିଛି ଦେଖା ହଉନି କଣ?
ପବନ ଅଛି।
ଏ ଦେଖ ଆମ ଜିମ୍ ବୟ ଦେଖ, ବର୍ତ୍ତମାନ ଭାଇ ଗାଧେଇବେ।
ମୁଁ ମୁତି ଦେଇକି ଆସେ।
ମାଦ୍ରମ ଚୁଦ୍ରମ କଣ କରୁଛୁ?
ଏଇ ଦେଖନ୍ତୁ ଆମର ଗୋଟେ ବକ୍ଚିଦା, ଏ ଦେଖନ୍ତୁ।
ଦେଖନ୍ତୁ, ମୁଁ ହେଲି ଏଇ କାଉପୁରର ମୁଁ ଏଠି ଗାଧେଇ ମାନେ ସମସ୍ତେ ଗାଧେଇ।
ଶିବୁ। ହାଇ କର ସବୁ। ଜାମା ବାବୁ ତା ମାମ ପୁଅ।
ଏଇ ମୋବାଇଲ ନେଇ ରଖ।
ଏଟା ଖୋଲି ଆଉ ହାଇଟ୍ କରୁନୁ। ଧର, ଟାଇଟ୍ କର, ଧର।
ମଧୁ, ହ୍ୟାଲୋ ଗାଇସ୍, ସଫଳ ଖାଇବାର।
ଛୁଆ ସବୁ ମାରୁଛନ୍ତି ଜସ୍ମିନି ତେଲ।
ଖାସ କରିକି ଇଏ ଜସ୍ମିନ ତେଲ।
ତେଲ ମାରି ଗାଧେଇ ନା ମାନେ।
ଜସ୍ମିନ ତେଲ ଇଏ ମାରୁଛି।
ଆସିଲେ ଗାଧେଇବା ପାଇଁ। ମୋବାଇଲ ଥାଉ, ପଛରେ ଗାଧେଇମି, ଆଉ ଟିକେ ଯାଉ।
ସାମ୍ପୁ ମାରିବ।
ଜୁତା ଖୋଲିଦବା, ଜୁତା। ଭାଇ, ଶୀତ ମାନେ ପ୍ରବଳ ଥଣ୍ଡା ଲାଗୁଛି। ଆଜି ଏମିତି ମଜା ହବ ବୋଲି ମୁଁ ଜାଣିଥିଲି। ଭାଇ, ବାବୁ, ବାବୁ ଭାଇ, ରାମର କଠ ଭାସୁଛି, ନେଇକି ଆ। ବିଦ୍ୟାରଣ, ମୁଁ ପହଁରା ଶିଖି ନାହିଁ, ପହଁରା ଶିଖିଥିଲେ ମୁଁ ଡେଇଁ ପଡ଼ିଥାନ୍ତି। କାହିଁ କଠ କାହିଁ?
ଏଟା ଭିଡ଼ିଓ କିଛି ଦେଖାଉ। ଏଇଭଳିଆ। ପାଣି ଭିତରେ ଅନ୍ଧାର।
ଦେଖାଯିବ, ତୁ ଉଲ୍ଟା ଧରୁଛୁ। ଏବେ ଧ।
କରିବି କେମିତି ବାଳ?
ଆଉ ଗୋଟେ ଛୁଆ ତାର ହାଇ ପହଁରିକି କେମିତି ହଉଛି ଭିଡ଼ିଓ କରୁଛି। ଦେଖ, ସେ ଭିଡ଼ିଓଟା ଆସିବ, ପକେଇଦେମି ଦୁଇଟାରେ ଦେଖିବ। ବାକି ରହିଲା ଦେଖ, ଏଟାରେ କରୁଛି, ସେଟାରେ କରୁଛି। ପାଣି ପଶି ଯାଇଥିଲା କ୍ୟାମେରାଟା, ପୁଣି ଖୋଲି ତାକୁ ସଫାସଫି କଲି। ଏଇଟା କ'ଣ ହେଇଥିଲା ନା, ମୋର ଗୋଟେ ଭୁଲ ଥିଲା, ଯେଉଁ ଚାର୍ଜିଂ ପିନ୍ଟା ମୁଁ ଏଇଟା ଓପନ୍ ରଖିଦେଇଥିଲି, ତା ଭିତରେ ସବୁ ଗଳି ଯାଇଛି। ସେଇଟା କ୍ଲୋଜ୍ କରିଥାନ୍ତି ଆଉ ଏତେ ପାଣି ଯାଇଥାନ୍ତାନି। ତ ଚାଲ, ମୁଁ ବି ଟିକେ ଗାଧେଇବି। ଗାଧେ।
ଭିଡ଼ିଓ କରିବି ତୋର? କରିବି ନା? ଚାଲିଛି। ଏଇଠି ଅଧିକା ଶୀତ ଲାଗୁନି, ସେଇଠି ଏଠି ଶୀତ ଲାଗୁଛି, ସେଠି ଶୀତ ଲାଗୁନି। ପାଣିଟା ଗରମ ବାହାରୁଛି।
ତ ଆସିକି ଭାଇ ମୋ କ୍ୟାମେରା ପାଣିରେ ପଶି ଯାଇଛି, ପତ୍ର ପତ୍ର ହେଉଛି, ଡିସପ୍ଲେ ଗଲା। ୟାକୁ ପୁଣି ବୋଧେ ଇଏ ଚାଲିଗଲା। ଇଏ ମୋତେ ଲାଗୁନି ଆଉ ହବ ବୋଲି, ରେଡ଼ି କରିବା ପାଇଁ ପଡ଼ିବ। ତ ଯେତିକି ଖୁସିରେ ଆସିଥିଲି ସେତିକି ଦୁଃଖରେ ଯାଉଛି। ଡିସପ୍ଲେ ଆସୁନାହିଁ, ପତ୍ର ପତ୍ର ହେଉଛି ପଛ। ଏଇ ସାମ୍ନା ପଟ ଡିସପ୍ଲେଟା ଆସୁନାହିଁ, ସରି, ସାମ୍ନା ପଟ ଡିସପ୍ଲେ ପତ୍ର ପତ୍ର ହେଉଛି, ପଛପଟଟା ପୁରା ବନ୍ଦ ହେଇଯାଇଛି। ଦେଖିବା, ଯଦି ଶୁଖି ଶୁଖା ଗଲା ପରେ ଯଦି ଆସିଲା ଆସିଲା, ନହେଲେ ନାହିଁ। ପୁଣି ଡିସପ୍ଲେ ରେଡ଼ି କରିବା ପାଇଁ ପଡ଼ିବ। ତ
କ୍ୟାମେରା ଭିତରେ ପାଣି ପଶିଯାଇଛି ଭାଇ, କ୍ୟାମେରା ଭିତରେ ପାଣି ପଶିଯାଇଛି।
ଚାଲ ଟିକେ ବୁଲିବାଲି ଦେଇକି ବାହାରିକି ପଳେଇବାର ଅଛି। ଟିକେ ମନ୍ଦିର ଆଡ଼େ ବୁଲିବାଲି ଦେଇକି। ବାବୁ, ଯିବୁ ନା ମନ୍ଦିରକୁ? ଚାଲ ଟିକେ ବୁଲିବାଲି ଦେଇ ପଳେଇ। କୁଆଡ଼େ ଗଲେ ତାଙ୍କୁ ଖୋଜିତେ ପଡ଼ିବ।
ଆମେ ଘୁଅକୁ ଯାଇ ଦେଖିବା।
ଏ ହଗି ତ ତମରି ଗାଁ, ପୁଣି କଣ ନିଜେ କହି ହଉଛି? ନିଜେ ହଗି ତ ରେଡ଼ି ପକଉଛନ୍ତି, କହିଲେ ଆମେ କିଏ ହଗିଛି କିଏ?
ମୁହଁଟା କାହିଁ ଶୁଖି ଯାଇଛି?
ଆସିଥିଲି ଭାଇ ପାପ ଧୋଇତେ, ମୁଁ ଭାବୁଛି ଯେ ପାପଟା ମୋ କ୍ୟାମେରା ବାଟେ ହିଁ ଧୋଇଗଲା। ତ ଭାଇ, ଏଇଠି ଗାଧଉଥିନୁ ଆମେ, ଗାଧଉଛନ୍ତି ଏଇ ଆହୁରି। ଏ ଦେଖ ମନ୍ଦିର। ଓ ହେଣିକି ଆହୁରି ଆହୁରି ବଜାର ପଡୁଛି। ପୁଲିସ ଆଉ ପଚାରୁଛନ୍ତି, ବ୍ଲଗ୍ କରୁଛ ନା? ତ ସେମାନେ ବି ଦେଖିବା ପାଇଁ ଖୁସି ହେଇଯାଉଛନ୍ତି ନା କଣ? ବ୍ଲଗ୍ ଦେଖିବା ପାଇଁ ଖାଲି ବୁଲଉଛି, କିଛି ତ କିଣିକି ଦଉନି। କିଛି ମାନେ କିଣିକି ନିଅ ନହେଲେ କିଛି, ଖାଲି ବୁଲୁଛ କାହିଁକି?
ମୁଁ କଣ ଆମ ଝିଅ ଛୁଆ ନା କିଣିକି ନେବୁ?
ହଁ ହେ। କିଛି କିଣୁନାହିଁ, ଖାଲି ବୁଲୁଛି। ଏ ତୁ ଆସି ଦେଖି ମତେ ପନିକି ଦେଖି ଚାଲିଛି।
ପୁଅ ଛୁଆଟା କ'ଣ କିଣିବୁ?
ପଳେଇ ଚାଲୁ।
ଆମେ ଖାଇକି ଦେଖଉଛି, ଲୋକଙ୍କୁ ଦେଖଉଛି କ'ଣ କ'ଣ ଅଛି କ'ଣ ନାହିଁ।
ହଁ, ଚାଲ ଚାଲ, କ'ଣ ଖାଇଦେଇ ପଳେଇ। ଏ କ'ଣ ଇଏ, ଆଉ କେତେ ଦିନ ପରେ ପୁଣି ପତ୍ର ଯିବାକୁ ପଡ଼ିବ।
ଦେଖିବା ନା।
ଏଇଠି ଖାଇବା।
ବର୍ଷା ମାନେ।
ଏ ଭାଇ ଆମର ବର୍ଷଙ୍କ ଲୋକ ଏଠିକି ପଳେଇ ଆସୁଛନ୍ତି। କେତେ ଜଣ ବେ?
2, 5, 6।
ଚାଲ ଟିକେ 12,000 ଖାଇଦେଇକି ବାହାରିଯିବ ଆଉ।
ସିଏ ଯୁଆଡ଼େ ଯାଏ ବହି ଜଳେଇ ଦିଏ ତାର ରୂପ, ଓହ କି ରୂପ! ରୂପ ତାର ବାସ୍ନା ଦିଆ ଧୂପ, ରୂପ ତାର ବାସ୍ନା ଦିଆ।
ହେଇଯିବ। କ'ଣ ଖଟା ନାହିଁ? କିଏ ରହିଲା? ନିଆ। କେମିତି ଲାଗୁଛି?
ଦେଖିପାରୁଥିବେ ଆମ ପ୍ରସିଦ୍ଧ କାଉପୁର ମେଳାରେ କେତେ ଲୋକ ଅଛନ୍ତି। ଖାଲି ଲୋକ ନୁହେଁ ତ ପୋକ। ସନ୍ଧ୍ୟା ବେଳକୁ ଦେଖିବା ପାଇଁ ଭୁଲିବେନି। ଏଟା ତ ଦିନର ଭିଉଟା, ସନ୍ଧ୍ୟାର ଆଉ ଲୋକ।
କି କୋଳି ବେ? ଆପେଲ କୋଳି।
ଦେଖିଦଉନ।
ଦେଖେଇଛି ଆପେଲ କୋଳି, ଆପେଲ କୋଳି। ତ ଏଇ ଦେଖା ହେଲେ ବୁଲୁଥିଲେ ସେତୁ କାଣୁ, କୁଆଡ଼େ କୁଆଡ଼େ ବୁଲୁଛନ୍ତି ସେତୁ କାଣୁ। ଆହୁରି ଆହୁରି କିଣା ସରିନି, କହୁଛି ମୁଁ ଆହୁରି କିଣିବି। ତାର ଇଏ ତାର ଏଇଟା କିଣିକି ଆଣିଲା। ସେ ସବୁ ଯାଉଛନ୍ତି ଆଗର। ତ ବାହାରି ଯିବା, ଟାଇମ୍ ହେଇଗଲା। ଆଉ ବିରକ୍ତ ହେଲାଣି ବୁଲତେ। ଖରା ଜୋର ମାନେ ଗୁଳୁଗୁଳିଆ କରୁଛି, ଖରା କାଟୁନାହିଁ କିନ୍ତୁ ଖରାଟା ଗୁଳୁଗୁଳିଆ କରୁଛି। ଏଇଠି ଗାଡ଼ି ଅଛି, ତ ଚାଲ ପଳେଇ ବାହାରି ଯିବା। ତ ଆସି ପହଞ୍ଚିନୁ ଘରେ, ବସିକି ଆସିଛି ବିଲୁରୁ ଆସି ବଇଛି।
ମୁଁ ପୁରା ଛପିକି ରହି ତାକୁ ଧରିମି।
କାହାକୁ?
ନାଇଁ ଦେଖ, ଆଉ ମାସେ ଯାଉ, ସେ ଖାଲି ଛୁଆ ଫୁଟେଇ ସାରୁ।
ଓହୋ, ହାଇଟ୍ ନା ଠିଆ ନା।
କୋଉଠି?
ଧରିମି ମାନେ ଧରିମି କଲ। ମୁଁ ସବୁ ଆଜିଠୁ ଯୋଜନା ଚଲେଇଲିଣି, କିରଣ କଣ ଚଢିମି, କିରଣ କଣ ଧରିମି।
ସେ ମା ପୁଅ ସେ ଛାଡ଼ି ଦେଇଛି। ମା ତାର ରୋଷେଇ କରୁଛି। କ'ଣ ରାନ୍ଧିଥିଲ ମା? ମାଛ। ଆଜି ଗୁରୁବାର। ଓହୋ, ଆମେ ଖାଇବା ପାଇଁ ମାଛ ରନ୍ଧା ହେଉଛି। ଏବେ ଦେଖୁଥିବେ କ୍ୟାମେରାରେ ମୁଁ ସୁଟିଂ କରୁଛି। ତ ଚାଲିଛି, ଦେଖିବା କ'ଣ ହେଉଛି। ଚାଲ ଛାତ ଉପରେ ଯିବା, ଧାନ ଠୋଳା ଯିବ। ମାମାଶ୍ରୀ କହିଲା ଛାତ ଉପରୁ ଚାଲ, ଧାନ ଠୋଳେଇବ।
ସରି, ମାତାଶ୍ରୀ ପଡ଼ୁଛି। ଏଇ ଧାନ କ'ଣ ୟାକୁ ଠୋଳେଇମି ମୁଁ? ଏକୁ ତ ଘାଣ୍ଟି ଘୋଳେଇ ପକେଇମି ଏଇକ୍ଷଣି। ଆସିଗଲା ପଟା, ପକେଇଦେବୁ ଏଇଭଳିଆ ଦେ ଘୋଷାରି। ଇଏ ୟାକୁ ଆଜି ମୁଁ ଠୋଳେଇବି ନା, ମୋତେ କାହିଁ ନାଗୁନି ତ ଲୋ ମା। ମୁଁ ୟାକୁ ଆଜି ଠୋଳେଇବି ନା। କୁଆଡ଼େ ଆଇଲୁ? ଏଇ କୁଆଡ଼େ ଆଇଛୁ? ଯା ପଳା। ଜଣେ କରିବ ବିଲର କାମ, ଆଉ ଜଣେ କରିବ ଘର କାମ। ଏଇ ବାଲି ବାଲି ଉଲା ଉଲା, ଆଠୁ ଉଲଉଛୁ ନା? ଓହ୍ଲେଇବୁ ନା ଏଇଟାରେ ପିଟିକି ଫଟେଇ ଦେମି। ଓହ୍ଲେଇବୁ ନା? ଉଲା ଉଲା ଉଲା। ଆ ତ ଏ ବାଲି ପଡ଼ିବ। ଯା, ଏଇ ପଟାରେ ଘୁଷାରି ଆଣିବି। ହେଲୁ ଲୁ ଗୋଡ଼ି ପଡ଼ିଗଲା। ଚାଲି ଚାଲି ଯାଉଛି କୋଡ଼ୁକୁ। ତାକୁ ଛାଡ଼ି ଦେଇକି ଆ, ସେଇଠି କରେଇଦେବନି କାମ। ତାକୁ ନେଇ ଛାଡ଼ି ଦେଇ ଆସିବୁ। ସେ ଚାଲି ଆସୁଛି ପୁରା ଏଇ ସାଇଡ଼ିକି। ତୁ କାମ କରୁଥିବୁ, ଲକ୍ଷ୍ୟ ପଡ଼ିବନି କେତେବେଳେ କ'ଣ ହବ। ବାଡ଼ା ଥାନ୍ତା କି ସେ ଗୋଟେ ପ୍ରକାର। ସେ ଯେତେବେଳେ ପାଖକୁ ପଳେଇଲା, ଛାତି ଖାଲି ଧକ୍ ଧକ୍ ହେଲା। ମାନେ ଆସି ତ ଆସି ଚାଲିଯିବ ଦୌଡ଼ିକି, ମାନେ କିଛି ତ ନାହିଁ ନା ସାଇଡ଼୍ର, ଛାତି ଖାଲି ଧକ୍ ଧକ୍ ହେଲା କିଛି ସମୟ। ଚାଲ, ଟାଣି ଟୁଣି ଦେଇ କାମ ତ ବରାଦି କରିଦେଇଛନ୍ତି, କରତେ ପଡ଼ିବ। ଆଉ ଠୋଳା ସରିଗଲା। ଏତିକି ଠୋଳେତେ ଠୋଳେତେ ସଞ୍ଜ ହେଇଗଲା। ଏତେ ଆଉଛି ଦୁଇଟା ପଟ ଟେକିଦେଲା, ହେଇଗଲା କାମ ହେଇଗଲା। ଆମ ଘରୁ ଗୋଟେ ନୂଆ ସଦସ୍ୟ ଆସିଛି, ନେଇକି ଆଇଛି ପୁରୀ ସିମେଇ। ଲୋ ତ ବୁଢ଼ୀ ଘରେ କ'ଣ ଲୋ? ତାଙ୍କର ଏକାଦଶୀ, ସେଇଥିପାଇଁ ନେଇକି ଆସିଛନ୍ତି। ଇଏ ଜଷ୍ଟ ଆଇଲା କି ଜଷ୍ଟ ଟ୍ୟୁସନରୁ। ମୁଁ ଖାଇବିନି ନା।
ସେ ଆଉ କାହା ସହିତ ଖାଉନି, ସେ ବଡ଼ ଲୋକ।
କହୁଛି ପଇସା ହେଇଗଲାଣି, ଲୋଭ ହେଇଯାଉଛି, ବଡ଼ ଲୋକ ହେଇଗଲା। କଥା କହୁଛି ମୁଁ କହିନା, ପଲିଟିକ୍ସ ପକେଇ କଥାବାର୍ତ୍ତା କରିବ।
ବେଶୀ କଥା କ'ଣ, ବୟସ ଉପରେ ଟିକେ ଦୟା କରିବ।
କ'ଣ ପୁରୀ ଆଉ କ'ଣ? ପୁରୀ, ସିମେଇ, ମୁଗ କ'ଣ?
ମୁଗକୁ ସିଝେଇ ମିଠା ଟିକେ ଦେଇ ଗୋଳେଇ ଦେଇଛନ୍ତି।
ଓହୋ, ଭୋଗ
ଖାଆନ୍ତି।
ଖାଆନ୍ତି।
ଖାଇନା ପାଠ ହୁଏ।
ସିମେଇ ଦେ, ପିଇଦେମି। ପଡ଼ିବ।
ପୁରୀ କରିବୁ ଏତିକି, ଅଢ଼େଇ ପଟାରୁ ତିନି ପଟା।
ଆଉ ଖାଇଦେବୁନି?
ଆଉ ଖାଇବୁନି। ଆଉ ଖାଇନେ ପୁରୀ ଆଉ ଏଇ ଧର ଚାରି ପାଞ୍ଚ ପଟା ଖାଇବୁ ନା, ଆଉ ଖାଇବୁନି।
ଖାଇ ପୁରୀ କରିବୁ।
ଆଉ ଖାଇନେ କ'ଣ ହବ? ମୁହଁ ବାନ୍ଧି ଆଣିବ, ଭୋକ ନାଗିବନି, ହେଇଗଲା। ପୁଣି ରାତିରେ ଭୋକ ନାଗିବ।
ଘଣ୍ଟେ ଯାଇଥିବନି, ପୁଣି ଭୋକ ନାଗିବ। ଆଉ ଖାଇତେ ପୁରୀ ଗୁଡ଼ା ଇଚ୍ଛା ହବନି। ହଁ।
ଶୁଖିଲା ରୁଟି ମୁଁ କରୁନା, ଶୁଖିଲା ରୁଟି 2 ଫଡ଼ା ଚିନି ଲଗେଇ ଖାଇଦେବୁ ପଛେ, ପୁରୀ କରିବା କଥା।
ଏତେ ଟିକେ ସେ ତିନି ଜଣ ଏପଟ ସେପଟ ଏପଟ ସେପଟ।
ତ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।